ସମ୍ବଲପୁର ପକ୍ସୋ କୋର୍ଟଙ୍କ ଐତିହାସିକ ରାୟ। ଶାସନ ପୀଡ଼ିତାଙ୍କୁ ମାସକ ଭିତରେ ମିଳିଲା ନ୍ୟାୟ। 5 ବଳାତ୍କାରକାରୀଙ୍କୁ ଆଜୀବନ ଜେଲ୍ ସହ 50,000 ଜରିମାନା। ଦିନସାରା ଚାଲିଲା ଶୁଣାଣି। ତେଲ ଦର ବୃଦ୍ଧି ଓ ମହାନଦୀ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତାକାଲି କଟକ, ଭୁବନେଶ୍ୱରରେ ଚକାବନ୍ଦ ଡାକରା। ପିସିସି ସଭାପତି କହିଲେ, ଖୁବ୍ ଶୀଘ୍ର ଓଡ଼ିଶା ବନ୍ଦ। ଆକଳନ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ହେଲେ ମିଳୁନି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଚାବି। ଭଙ୍ଗା ଯାଇପାରେ ତାଲା। ପ୍ରଶ୍ନ, କିଏ ହଜାଇଲା ରତ୍ନ ଭଣ୍ଡାର ଚାବି? ଆରଏସ୍ଏସ୍ କାର୍ଯ୍ୟକ୍ରମରେ ସାମିଲ ନେଇ ପୂର୍ବତନ ରାଷ୍ଟ୍ରପତି ସ୍ୱୀକୃତି ପ୍ରସଙ୍ଗ ଗଣମାଧ୍ୟମକୁ ପ୍ରଣବ କହିଲେ, ଯାହା କହିବା ନାଗପୁରରେ କହିବି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଥିଲେ କଂଗ୍ରେସ ନେତା। କ୍ରିକେଟ ଓ ବଲିଉଡରେ ଆଲୋଡ଼ନ। ବେଟିଂ ଅଭିଯୋଗକୁ ସ୍ୱୀକାର କଲେ ଅଭିନେତା ଅରବାଜ ଖାନ। କହିଲେ, ହରାଇଛି 3 କୋଟି ଟଙ୍କା। ଥାଣେରେ ଦୀର୍ଘ 6 ଘଣ୍ଟା ଜେରା କଲା ପୁଲିସ। ଏବଂ ଭାରତୀୟ ଅଲିମ୍ପିକ ସଂଘର ବଡ଼ ନିଷ୍ପତ୍ତି। ଆଗାମୀ ତିନୋଟି ବଡ଼ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାକୁ ଦାବି ରଖିବ ସଂଘ। 2032 ଅଲିମ୍ପିକ୍ସ ସହ ଯୁବ ଅଲିମ୍ପିକ୍ସ ଓ ଏସୀୟ କ୍ରୀଡ଼ା ପାଇଁ ପ୍ରସ୍ତାବ।